ରଘୁନାଥ ଏବଂ ତାଙ୍କର ସୁପୁତ୍ର ଦଶମୁ ଏବଂ ତାଙ୍କ ସହଧର୍ମିଣୀ ପୁଷ୍ପଲତା ପାଇଁ ତୁମେ ଏହି ପ୍ରକାର ଦିନ ନିରୂପଣ କରି ଏଠାରେ ଉପସ୍ଥିତ କଲ। ସମସ୍ତ ଆସିଥିବା ବନ୍ଧୁମାନଙ୍କୁ ତଥା ସମସ୍ତ ଆୟୋଜନକର୍ତ୍ତା, ପାଳକ, ଆଜିର ବାକ୍ୟଦାତା, ଯାହାକି ଆମମାନଙ୍କ ନିମନ୍ତେ ଉତ୍ତମ ବାକ୍ୟ ବ୍ୟବହାର ପ୍ରତ୍ୟେକ ବିଷୟକୁ ପ୍ରଭୁ ତୁମେ ସମସ୍ତଙ୍କ ନିକଟରେ ପରିପ୍ରକାଶ କରିଛ, ତୁମ ଧନ୍ୟବାଦ। ସମସ୍ତ ବିଷୟ ପାଇଁ ମୁଁ ଧନ୍ୟବାଦ ଦେଉଛି। ନିବେଦନ କରୁଛି, ଯେଉଁମାନେ ଦୂର ଦୂରାନ୍ତରୁ ଆସିଅଛନ୍ତି, ପ୍ରଭୁ ତୁମେ ଉତ୍ତମ ଭାବରେ ତୁମେ ତାଙ୍କୁ ଆଣିଛ। ଏହି ବିବାହ ଭୋଜିରେ, ବିବାହ ସମ୍ମୁଖରେ, ବେଦୀରେ ତୁମେ ଉପସ୍ଥିତ କଲ, ତୁମ ଧନ୍ୟବାଦ। ଆଜିର ଲିଡ଼ିଂ ଦାତା ପାଳକ ମହାଶୟଙ୍କୁ ମଧ୍ୟ ତୁମ ହସ୍ତରେ ଆମେ ଅର୍ପଣ କରୁଛୁ। ଆଜିର ଆରମ୍ଭରୁ ଶେଷ ହେବା ପର୍ଯ୍ୟନ୍ତ ତୁମେ ତାଙ୍କୁ ଆଶୀର୍ବାଦ କଲ। ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱରେ ତୁମେ ତାଙ୍କୁ ପ୍ରଭୁ ଚାଳନା କରିବା ପାଇଁ ତୁମେ ସୁଯୋଗ ଦେଲ, ତୁମ ଧନ୍ୟବାଦ। ସମସ୍ତ ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେଇ ତଥା ବରକନ୍ୟାଙ୍କୁ ପୁନର୍ବାର ତୁମ ଚରଣ ତଳେ ନିବେଦନ କରି ବାକ୍ୟଦାତା ତଥା ଶୁଣୁଥିବା ପ୍ରତ୍ୟେକ ଶ୍ରୋତାମାନଙ୍କୁ, ଆସିଥିବା ଦୂର ଦୂରାନ୍ତ ସମସ୍ତ ପାଳକ ପାଳିକା ତଥା ସମସ୍ତ ବନ୍ଧୁବର୍ଗଙ୍କୁ ପୁନର୍ବାର ତୁମ ହସ୍ତରେ ଅର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ହେ ପ୍ରଭୁ, ହେ ମୋ ଯୀଶୁ, ଧନ୍ୟବାଦ ସହ ସ୍ତୁତି କରେ ପ୍ରଭୁ ଅନ୍ତରେ, ଘେନ ମୋ ନୈବେଦ୍ୟ କରେ ସ୍ତବ ଗାନ ହୃଦୟ। ଧନ୍ୟବାଦ ସହ ସ୍ତୁତି କରେ ପ୍ରଭୁ ଅନ୍ତରେ, ଘେନ ମୋ ନୈବେଦ୍ୟ କରେ ସ୍ତବ ଗାନ ହୃଦୟ। ସ୍ତୁତି ବନ୍ଦନା ପୂଜା ଅର୍ଚ୍ଚନା, ସ୍ତୁତି ବନ୍ଦନା ପୂଜା ଅର୍ଚ୍ଚନା କରେ ପ୍ରଭୁ ତୁମ୍ଭଠାରେ, କରେ ପ୍ରଭୁ ତୁମ୍ଭଠାରେ। ଧନ୍ୟବାଦ ସହ ସ୍ତୁତି କରେ ପ୍ରଭୁ ଅନ୍ତରେ, ଘେନ ମୋ ନୈବେଦ୍ୟ କରେ ସ୍ତବ ଗାନ ହୃଦୟ। ତୁମ୍ଭେ ସ୍ନେହଶୀଳ, କୃପାମୟ ପ୍ରିୟ ଯୀଶୁ ମୋର, ମୋହର ଆତ୍ମିକ ଶୈଳ, ସମୁଦ୍ର ବାରିଧି ଆକାଶ ସୃଜନକାରୀ ତୁମ୍ଭେ, ଆଶ୍ଚର୍ଯ୍ୟ ଯେ ସବୁ ତୁମ୍ଭ କର୍ମ। ବିକ୍ରମ କାର୍ଯ୍ୟ ସକାଶୁ କରେ ତୁମ୍ଭ ଗୁଣଗାନ, ପରାକ୍ରମୀ ଯୀଶୁ ମୋର, ନେବଲ ତୁରୀରେ ଉଚ୍ଚ କର ତାଳେ କରେ ଗାନ।
ଧନ୍ୟବାଦ ସହ ସ୍ତୁତି କରେ ପ୍ରଭୁ ଅନ୍ତରେ। ଘେନ ମୋ ନୈବେଦ୍ୟ କରେ ସ୍ତବ ଗାନ ହୃଦୟ। ସ୍ତୁତି ବନ୍ଦନା ପୂଜା ଅର୍ଚ୍ଚନା, ସ୍ତୁତି ବନ୍ଦନା ପୂଜା ଅର୍ଚ୍ଚନା କରେ ପ୍ରଭୁ ତୁମ୍ଭ।